ପ୍ରବଳ ବର୍ଷାରେ ମାଛଗାଁ କେନାଲରେ ଘାଇ। ଜଗତସିଂହପୁର ତରିକୁନ୍ଦ ଦଳେଇ ଘାଇ ନିକଟରେ ଦୁଇଟି ସ୍ଥାନରେ ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ। ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ଚାଲିଛି 2 ଫୁଟ ଉଚ୍ଚରେ ପାଣି, ଯାତାୟାତ ବାଧାପ୍ରାପ୍ତ। ରାଜ୍ୟକୁ ଆସୁଛି ବଡ଼ ବର୍ଷା। ଶନିବାର ଦିନ ତମାମ ବର୍ଷା ଜାରି ରହିବା ପରେ ଆଜି ସକାଳୁ ମଧ୍ୟ ରହିଛି ମେଘୁଆ ପାଗ। ଆଜି ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ସତର୍କ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ସେପଟେ କୃଷିମନ୍ତ୍ରୀ କହିଲେ, ଟଳିଲା ଗଜାମୁରୁଡ଼ି ଆଶଙ୍କା। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନ। ମା ସମଲେଇଙ୍କ ମନ୍ଦିରକୁ ଯାଇ ଦର୍ଶନ କଲେ ଭିକେ ପାଣ୍ଡିଆନ। ସମଲେଇ ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା। ହୋମା ବକ୍ର ମନ୍ଦିର, ସନ୍ଥ କବି ଭୀମଭୋଇଙ୍କ ସ୍ମୃତିପୀଠକୁ ମଧ୍ୟ ଯିବା କାର୍ଯ୍ୟକ୍ରମ। କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ସୁରକ୍ଷିତ ଡ୍ରାଇଭିଂ ନେଇ ରାତି ସାରା ଚେକିଂ। ରାଜଧାନୀର ପ୍ରମୁଖ ଛକରେ ପୋଲିସ ପକ୍ଷରୁ ଚେକିଂ ସମେତ ମଦ୍ୟପ, ଅସାମାଜିକ କାର୍ଯ୍ୟକଳାପ ଉପରେ ନଜର। ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଆହୁରି ଜୋରଦାର ହେବ ନାଇଟ୍ ପେଟ୍ରୋଲିଂ। ସଫଳତାର ସହିତ ଚନ୍ଦ୍ର ଅଭିମୁଖେ ଅଗ୍ରସର ହେଉଛି ଚନ୍ଦ୍ରଯାନ 3। ଇସ୍ରୋର ଟ୍ୱିଟ୍, ପୃଥିବୀର ପ୍ରଥମ କକ୍ଷକୁ ଅତିକ୍ରମ କରିଛି ସ୍ପେସ୍ କ୍ରାଫ୍ଟ। ପୃଥିବୀ କକ୍ଷରେ 5 ଥର ଘୂରିବା ପରେ ଚନ୍ଦ୍ର କକ୍ଷ ଆଡ଼କୁ ଯିବ ଚନ୍ଦ୍ରଯାନ।